ମୋତେ 2 ମାସର ଦରମା ଦେଇନଥିଲେ, ମାନେ ଏଇ ମାସକୁ ମିଶି 3 ମାସ, 3 ମାସର ପଇସା ଦେଇନଥିଲେ। ମୁଁ ତାଙ୍କୁ ମାଗି ଚାଲିଛି, 2 ମାସ ହେଲାଣି, ଆଜ୍ଞା ପଇସା ଦିଅନ୍ତୁ, ପଇସା ଦିଅନ୍ତୁ।
ତାକୁ ବାଡ଼େଇକି 12ଟା ଷ୍ଟିଚ୍ ପକେଇଦେଲେ। ମୁଁ ଯଦି ଭୁଲ କହୁଥାଏ ମୋତେ ଦଣ୍ଡ ଦିଅନ୍ତୁ, ମୁଁ ଯଦି ନ୍ୟାୟ କଥା କହିଥିବି ଉପଯୁକ୍ତ ଶାସ୍ତି ଅନନ୍ତ ନାରାୟଣ ଦଳକୁ ମିଳୁ ଆଜ୍ଞା।
ଦିନକୁ ଦିନ ବଢ଼ି ଚାଲୁଛି ଯାତ୍ରା ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ଅତ୍ୟାଚାର। କେତେବେଳେ
ବିଶ୍ୱାସ କର, ସବୁ ନାଣ୍ଡୁ ନାଁରେ ସବୁ ଆଲିଗେସନ୍ ସବୁ ଆସିଛି। ନାଣ୍ଡୁ ଖାଲି କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଶିଖିବା ଦରକାର। ତା ଯାତ୍ରା ପାର୍ଟିକୁ ବ୍ୟାନ୍ କରିବା ଦରକାର। ଶଳା ଲୋକମାନଙ୍କର ପଇସା ଠକିକି ଖାଉଛି, ଯାତ୍ରା ପାର୍ଟିର ପଇସା ଠକିକି ଖାଉଛି, ସେ ଶଳା କେବେ ଉଧେଇବନି ଆଉ।
शाबाश बेटा।
ଆଉ ଯେ ଯେଉଁ ବାପି ଯିଏ ଆଙ୍କରିଂ କରନ୍ତି ଯାତ୍ରାରେ, ଆଉ ତା ସ୍ତ୍ରୀ ଆକୁ ମାନେ ଯାତ୍ରା ପାର୍ଟିରୁ ବାହାର କରିଦେଇଛି, କିଛି ପଇସା ପତ୍ର ଦେଇନି, ଆକୁ ସବୁ ବାହାର କରିଦେଇଛି। ମାନେ ବିଶ୍ୱାସ କର, ମାନେ ନାଣ୍ଡୁ ମାନେ କ'ଣ ଅବସ୍ଥା ହେବ ଆପଣମାନେ ବୁଝିପାରୁଥିବେ। କାହିଁକି ନା ସବୁ ସୋନାଲିଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଲା ନାଣ୍ଡୁ, ତାପରେ ଇଏ ଯେଉଁ ବାପି ଯେଉଁ ଆଲିଗେସନ୍ ସବୁ ଆଣନ୍ତି, ତାଙ୍କ ସ୍ତ୍ରୀ ଯେଉଁ ଆଲିଗେସନ୍ ଆଣନ୍ତି, ଆଉ ତ୍ରାହି ନାହିଁ। ତା ଚାପ୍ଟର ଏଇଠି ଏଣ୍ଡ ହେବ, ହେଲେ ଅପେକ୍ଷା କରନ୍ତୁ, ତା ବ୍ୟାଣ୍ଡ ବାଜିବ।
ଯେତିକି ପଇସା ଆମର ଏଗ୍ରିମେଣ୍ଟ ହେଇଛି ଇୟର୍ ପାଇଁ, ତ ସବୁ ନେଇଯାଇଥିଲୁ, 7 ଲକ୍ଷ ଟଙ୍କା ବାକି ଥିଲା।
କ୍ଲିଅର କରିବି, ଦର୍ଶକ ଜାଣିବେ, ଆପଣଙ୍କ ପଇସା ମିଶିକି ନା ଆପଣଙ୍କର ଏକୁଟିଆ ନା ମ୍ୟାଡ଼ାମଙ୍କର ଏକୁଟିଆ?
ନା, ଆମ ଦୁଇ ଜଣଙ୍କର ମିଶିକି ଆଜ୍ଞା, 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ବାକି ଥିଲା।
7 ଲକ୍ଷ ଟଙ୍କା।
ଦୀର୍ଘ 3 ମାସ ହେଲା ମୋତେ ସବୁବେଳେ ମୁଁ ଫୋନ୍ କରେ, ବାବୁ ପଇସା ପଠେଇଲେନି ମୋର।
ଭାଇମାନେ ବିଶ୍ୱାସ କରନ୍ତୁ, ନାଣ୍ଡୁ ଗୋଟେ ଠକ, ଆଉ ଗୋଟେ ଚୋର, ଗୋଟେ ଟାଉଟର, ଗୋଟେ ଦଲାଲ।
बात तो सही है, दौड़ना तो पड़ता है उसके धंधे के बारे में।
ମାନେ ପୁରା ସବୁ ପୁରା ମିକ୍ସ ହେଇକି ତା ଭିତରେ ଘାଣ୍ଟି ହେଇଛି। ଏଥିରେ ସୋନାଲିକୁ ଫସେଇଲା, ତାପରେ ଏବେ ମାମୁନି ମ୍ୟାଡ଼ାମକୁ ଫସେଇଲା, ତାଙ୍କ କେତେ ଲୋକଙ୍କୁ ଫସେଇବ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ବିଶ୍ୱାସ କର ଭାଇ, ମାନେ କେତେ ଯାତ୍ରା କଳାକାରକୁ ସେ ଠକୁଛି ନାଣ୍ଡୁ। ମାନେ ଏମାନେ ସବୁ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ବୋଲିକି ସବୁ ଗୁମର ତାର ଫିଟୁଛି, ଆଉ କେତେ ତା ମାନେ ସବୁ ଫସୁଛନ୍ତି, ମାନେ ଏଇଠି ମୁଁ ଆକଳନ କରିପାରୁନି। କିନ୍ତୁ ତାପରେ ଯେଉଁ ଆଲିଗେସନ୍, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ତା ଯାତ୍ରା ପାର୍ଟିକୁ ବ୍ୟାନ୍ କରାଯାଉ।
EMI bounce ହେଇଯାଉଛି ପଇସା। ବାପି ମୁଁ ପଠେଇଦେବି, 10 ମିନିଟ୍ ଭିତରେ ରହ, ମୁଁ ପଠେଇ ଦେଉଛି। ବାବୁ 2ଟା ବେଳକୁ ପଠେଇଦେବି, ବାପି 4ଟା ବେଳକୁ ପଠେଇଦେବି, ବାପି ଆଜି ହେଲାନି ଆଉ 2 ଦିନ ପରେ। ମୁଁ କହିଲି ବାବୁ ଦେଖନ୍ତୁ, ମୁଁ ହଇରାଣ ହେଉଛି, ଆପଣ ବି ତାଙ୍କୁ ପଚାରିବେ, କୌଣସି ଦିନ ମିସବିହେଭ୍ କରିନି ଆଜ୍ଞା, ଦେଖନ୍ତୁ ଟିକେ ମୋ ପାଇଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ପଇସା ପଠାନ୍ତୁ, ଏଇ ଟାଇପ୍ର। ବାପି ରହ ଟିକେ ମୁଁ ପଠେଇଦେବି, ଆଜି 3ଟା ବେଳକୁ ତ ସବୁ ପଇସା କ୍ଲିୟର କରିଦେବି, ଏଇରକମ ଭରସା ଦେଇକି ତାପରେ 4 ଦିନ ପରେ ପଠେଇବି, 8 ଦିନ ପରେ ପଠେଇବି, ଏରକମ ହେଇକି କଣ୍ଟିନ୍ୟୁସ୍ 2.5-3 ମାସ ଚାଲିଗଲା। ତାପରେ ଯାହାଦ୍ୱାରା କି ପୁରା ପଇସାର ବାଲାନ୍ସ ଏକଦମ ଜିରୋ ହେଇଗଲା।
ଇଏ ଯେଉଁ ଯାତ୍ରା କଳାକାର ବାପି ଭାଇ ଯାହା ସବୁ କହୁଛନ୍ତି, ଏସବୁ ସତତା କହୁଛନ୍ତି। କାହିଁକିନା ଜଣେ ମାନେ କେବେ ତ ମିଛ କହିପାରିବନି। ତାର ଅସୁବିଧା ଟାଇମ୍ରେ ଯଦି ତୁ ପଇସା ଦେଇପାରିନୁ, ସେତେବେଳେ କ'ଣ କବ? ସେ ସୋସିଆଲ ମିଡ଼ିଆକୁ ଆସିବାକୁ ସେ ବାଧ୍ୟ କରେ। ଆଉ ଏ ଭିଡ଼ିଓ ଦେଖି ଯାହା ସବୁ ଲାଗୁଛି ନାଣ୍ଡୁର ଭୁଲ ଅଛି, ସବୁ ଭୁଲ ଏ ନାଣ୍ଡୁର। କାହିଁକିନା କେବେ କିଏ କାହିଁକି ମିଛ କଥା କହିବ କାହା ନାଁରେ, ଏଇଟା ଆପଣମାନେ ଭାବିପାରନ୍ତୁ। ଆଉ ଯାତ୍ରା କଳାକାର ଖାଲି ଠକଉଛି, ଆଉ ଏଠି ଯାତ୍ରା କଳାକାର ସେ ମାନେ ଚୋଦୁଛି ନାଇଁ କି, ଖାଲି ସୋନାଲି ପଣ୍ଡାକୁ ପଇସା ଦେ, ସେ ଦବ।
टपाटप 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 मालूम ना।
ଆଉ ସୋନାଲି କିଛି ଦେଖିଦେଇଛି ବୋଲିକି ସେଥିପାଇଁ ନାଣ୍ଡୁ ଖାଲି ସୋନାଲି ପଛେ ବାଇଆ ହେଉଛି। ଆଉ ଏଠି ଯେତିକି କଳାକାର ଅଛି ତାଙ୍କୁ ଟଙ୍କାଟା ଦେବାର ନାହିଁ, କିନ୍ତୁ ସୋନାଲି ପଣ୍ଡା ଖାଲି ପଇସା ଦେଉଛନ୍ତି। ମାନେ ବୁଝିପାରନ୍ତି ଯେ କେତେ ଛପରି ପ୍ରୋ। ଆଉ ଏଠି ଯାହା ମାନେ ଲାଗୁଛି ନାଣ୍ଡୁ ବାବୁ ଖାଲି କନମୂଳିଆ ଶିଖିବା ଦରକାର, ତାକୁ ତା ଯାତ୍ରା ପାର୍ଟିରୁ ତାକୁ ବି ବ୍ୟାନ୍ କରିଦେବା କଥା, ତା କଠୋର କଠୋର ଦଣ୍ଡ ଦେବା ଦରକାର। ବୁଝିପାରୁନି ସାର୍, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଗୁଡ଼ା ଆସନ୍ତି, ସବୁ ଏମିତି ଟାଇପ୍ର ସବୁ ଆଣୁଛନ୍ତି, ମାନେ କିଛି ପଇସା ଲୋକଙ୍କ ପାଖରୁ ଠକିକି ଖାଇକି ସବୁ ଯାହା କରୁଛନ୍ତି ସବୁ ଠିକ୍ କରୁନାହାନ୍ତି। ତୁ ଗୋଟେ ମାଲିକ, ଗୋଟେ କର୍ମଚାରୀ ଦେଖିବୁ, ତା ଅସୁବିଧା ସୁବିଧା ଦେଖିବୁ ନାହିଁ, ତୁ ନ ଦେଖିକି ତୁ ତାଙ୍କୁ ପଇସା ଦଉନୁ, ତାଙ୍କ ପଇସା ଠକିକି ଖାଉଛୁ, ସବୁ କ'ଣ ଠିକ୍ କରୁଛୁ? ତମକୁ ସବୁ ବି ମାନେ ସପୋର୍ଟ ତାଙ୍କୁ ମାନେ ଯାତ୍ରା କଳାକାରଙ୍କୁ ଦିଅନ୍ତୁ, କାହିଁକିନା ତମେ ଯଦି ତୁଳସୀ ଗଣତାକୁ ଜମା ଆଉ ବି ଯାଆନ୍ତୁ ନା ଦେଖିବା ଯାତ୍ରାକୁ, ସେ ଯାତ୍ରାକୁ ଆଉ ଅନାନ୍ତୁ ନାହିଁ। କାହିଁକିନା ସେ ଯାତ୍ରା ପାର୍ଟିରେ ସବୁ ଏଇ ଯେଉଁ ସବୁ ଅଛନ୍ତି, ଏ ନାଣ୍ଡୁ ସେ ଗାଣ୍ଡୁ ଅଛି, ତା କଳାକାର ଯାଆନ୍ତୁ ନା, ତାକୁ ଡୁବେଇ ଦିଅନ୍ତୁ, ସେ ପାଣିରେ ଯେମିତି ଅଧା ନଈରେ ବୁଡ଼ି ମରୁ। ଏ ମାଲିକ ହେଉଛି ଗୋଟେ ଖରାପ ମାଲିକ, ଏଠୁ ଯାହା ସବୁ ଜଣାପଡ଼ୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।